ପକ୍ଷେ 173 BNS ଅନୁସାରେ ଏନି ଇନଫର୍ମେସନ୍ ଯିଏ ବି ଲଜ୍ କଲା, that is duty of police to first of to register the same and investigate the matter. ଯଦି ସେ ଫିଲ୍ କଲା, ପ୍ରାଇମା ଫେସି ଏଭିଡେନ୍ସ ଆସିଲା, ତାହେଲେ ସେ ତା ନାଁରେ ପଠେଇବ, ଚାର୍ଜସିଟ୍ ହେବ, ତାଙ୍କର କଗ୍ନିସେନ୍ସ ନିଆହେବ, ସେମାନେ ଟ୍ରାଏଲ୍ ଫେସ୍ କରିବେ। ଏଇଟା ତାର ସିଷ୍ଟମ୍। କିନ୍ତୁ ଯେହେତୁ ଗୋଟେ ଏତେ ଡିଲେ ହେଇଯାଇଛି, ଯଦି ତାକୁ ପ୍ରପର୍ ଏକ୍ସପ୍ଲେନେସନ୍ ଅଫ୍ ଡିଲେ ନ ରହିବ ତାହେଲେ ଡାଉଟଫୁଲ୍, ତାହେଲେ ଜୁଡ଼ିସିଆଲ ଆପ୍ରିସିଏସନ୍ରେ ସେଟା ରହିବନି। କେମିତି ଗୋଟେ କାହାକୁ ବିଲିଭ୍ କରାଯିବ? ଗୋଟେ ଅଲ୍ ଅଫ୍ ସଡନ୍ ହେଲା, ସାଙ୍ଗେ ସାଙ୍ଗେ ଏତଲା ଦେଲା, ସେଟା ବିଲିଭ୍ ହେବନି। ତାପରେ କୌଣସି ଡାଉଟ୍ ଆସିବନି। 10 ବର୍ଷ, 15 ବର୍ଷ, 20 ବର୍ଷ, କାହିଁକିନା ତାକୁ ବହୁତ ଅପରଚୁନିଟି ମିଳିଛି to make an allegation against him. ଯଦି ତାକୁ ଜଣେ ଅଳ୍ପ ବୟସ ଭିତରେ ତା ସହ ସମ୍ପର୍କ ରଖିଲା, ତାକୁ ବହୁତ ଅପରଚୁନିଟି ମିଳୁଥିଲା। ତାପରେ ସେ ଗୋଟେ ଡ୍ୟାନ୍ସର, ବହୁତ ଗୁଡ଼ିଏ ଲୋକ ସାଙ୍ଗେ ମିଶୁଛି, ତାକୁ ଯାହାକୁ କହି ମଧ୍ୟ ଏତଲା ଦେଇପାରିବ। ଯଦି ତାର ଉପରେ କିଛି କେହି ଟର୍ଚର କରିଛି ବା ତାକୁ ଶାରୀରିକ ସମ୍ପର୍କ ରଖିଛି ବା ଫୋର୍ସଫୁଲି କିଛି କରିଛି, ସେସବୁ ସ୍କୋପ୍ ସେ ମିସ୍ କଲା। କାରଣ ପ୍ରତି ଅଞ୍ଚଳରେ ଥାନା ଅଛି। ତେଣୁ ଏଇ ସମଗ୍ର ଜିନିଷ ଦେଖିଗଲେ ଡାଉଟଫୁଲ୍ ଲାଗୁଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମେଣ୍ଟେନେବୁଲ୍ ବା ମେଣ୍ଟେନେବୁଲ୍ ହେବ ନାହିଁ, ସେଟା ଯେତେବେଳେ ଇନଭେଷ୍ଟିଗେସନ୍ କରାଯିବ ତାର ଠିକ୍ ଜିନିଷଟା ବାହାରିବ। କିନ୍ତୁ ଏଟା ଜଣାପଡ଼ୁଛି ଏଇ ବହୁତ କେସ୍ ଡିଫରେଣ୍ଟ। ସବୁ ଯେମିତି ମର୍ଡ଼ର କେସ୍ଟା ଯେ ସମସ୍ତେ ସବୁ ସମାନ ସେଟା ନୁହେଁ, ଡିଫରେଣ୍ଟ। ସେମିତି ଏଇଭଳିଆ କ୍ରାଇମ୍ ଗୁଡ଼ାକ, ବିଶେଷତଃ ପୋକ୍ସୋ ହେଉ ବା 370 ହେଉ, ଏଟା ଡିଫରେଣ୍ଟ କରେ। କ'ଣ କେଉଁଠି କାହାର ଇଣ୍ଟରେଷ୍ଟ ଯେତେବେଳେ ବାଧା ଆସିବ, ସେ ତା ଦେହରୁ ନିଜକୁ ସେଭ୍ କରିବା ପାଇଁ ମଧ୍ୟ ଗୋଟେ ସୁପର କର୍ପୋରେଟ୍ କରି ଗୋଟେ ଏତଲା ଜଣଙ୍କ ନାଁରେ ଦେଇକି ତାକୁ ଫସେଇଦେବ। ଏଇଟା ଗୋଟେ କାଉଣ୍ଟର ବ୍ଲାଷ୍ଟ କରନ୍ତି to take as a measure, precautionary measure. ତେଣୁ କ'ଣ ହେଇଛି ନା, ଯଦି ତାର କରିବାର ଥିଲା ପ୍ରାୟ ଟୁ ଯେତେବେଳେ ତା ସ୍ୱାମୀ ଆଲିଗେସନ୍ କରିବା ପୂର୍ବରୁ ସେ କରିପାରିଥାନ୍ତା। ସ୍ୱାମୀ ଆଲିଗେସନ୍ ପରେ କଲା କ'ଣ ପାଇଁ? To take it as a precaution. ତେଣୁ ଆର ଘଟଣାକୁ ଏତେ ଦୂର କାହିଁ ଗ୍ରହଣଯୋଗ୍ୟ ହେଉନାହିଁ ମୋ ମତରେ, ଏଇଟା ମାଇ ପର୍ସନାଲ୍ ଭ୍ୟୁ। ଆଉ police ହିଁ the proper authority to investigate the thing and to carve out the truth. ଜଣାପଡ଼ିବ କେମିତି? ଖାଲି ପୋକ୍ସୋ ଲଗେଇଦେଲେ ହେବନି, ତାର ଡେଟ୍ ଅଫ୍ ବାର୍ଥ ଦେଖିବାକୁ ପଡ଼ିବ, ସେଇ ଟାଇମ୍ରେ ଇନସିଡେଣ୍ଟ ହେଇଛି ନା ନାହିଁ, କେଉଁମାନଠୁ ନେବ, ଯେତେବେଳେ ଯେଉଁମାନେ ସାଙ୍ଗେ ସେ ମିଶୁଥିଲା, ପିଲାର ଡେଟ୍ ଅଫ୍ ବାର୍ଥ କେତେ, ଏଗୁଡ଼ା ସବୁ କାଉଣ୍ଟ ହେବ। ତାପରେ ତୁମକୁ ଏତେ ଅପରଚୁନିଟି ହେଲା ପରେ ଆଜି ପର୍ଯ୍ୟନ୍ତ କୋଉଠି ଶୋଇଥିଲ? ଯେତେବେଳେ ତୁମ ନାଁରେ ଆଲିଗେସନ୍ ଆସିଲା, ତୁମେ ସେତେବେଳେ ତାକୁ ଫସେଇ ଚାହିଁଲ, କାଉଣ୍ଟର ବ୍ଲାଷ୍ଟ କରିବାକୁ ଚାହିଁଲ। ତେଣୁ ହେବ ନାହିଁ, ମୋତେ ଏଇଟା ଉଚିତ ହେବ ନାହିଁ, ପଦକ୍ଷେପ ନୁହେଁ।